ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜିର ଶାଢ଼ୀର ଲୁକ୍କୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆଜି କିଛି ନା କିଛି ଗୋଟେ ପୂଜା ଅଛି। ହଁ, ଆଜି ମା ଲକ୍ଷ୍ମୀଙ୍କର ପୂଜା ଯେହେତୁ, ମୁଁ ସେଥିପାଇଁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ରେଡ଼ି ହେଇଯାଇଛି। ଠାକୁରଙ୍କ ପାଖରେ ପୂଜା କରିବି, ତା ସହିତ ଘର ଅଗଣାରେ ଟିକେ ଝୋଟି ଚିତା ପକେଇବି। ଝୋଟି ଚିତା କେମିତି କ'ଣ ପକାଉଛି, ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ଭିଡ଼ିଓକୁ ସ୍କିପ୍ ନ କରିକି ଆଶା କରୁଛି ଆପଣମାନେ ଦେଖିବେ। ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, like, comment, share and subscribe କରିବେ। ମୋର ଫେସବୁକ୍ ପେଜ୍କୁ ଫଲୋ କରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି ପ୍ରଜ୍ଞାନ ପ୍ରମୀ, ତାକୁ ବି ଟିକେ ଫଲୋ କରନ୍ତୁ। ଆଶା କରୁଛି ଆପଣମାନେ ନିହାତି କରିବେ। ଆଜି ଯେହେତୁ କୁମାର ପୂର୍ଣ୍ଣିମା ଆଉ ମା ଲକ୍ଷ୍ମୀଙ୍କର ପୂଜା, ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ମା ଲକ୍ଷ୍ମୀ ଆପଣମାନଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ଶାନ୍ତି ଆଉ ସମୃଦ୍ଧି ଆସୁ, ଆଉ ଏହା ହିଁ ପ୍ରାର୍ଥନା କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଅଗଣାରେ ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ଝୋଟି ଚିତା ପକାଉଛି। ଝୋଟି ଚିତା ସବୁଆଡ଼େ ମୁଁ ପକାଇ ନେଲି, ରୁମ୍ରେ ବି ସବୁଆଡ଼େ ପକାଇ ନେଲି। ପକାଇ ସାରିଲା ପରେ ଟିକେ ଠାକୁରଙ୍କୁ ପୂଜା କରିଥିଲି। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଆଉ ଭଲସେ ପୂଜା କରିସାରିଲା ପରେ ପୁଅ ଆସିଲା, ତାକୁ ଟିକେ ଗେଲି କଲି। ତାପରେ ପାର୍ସଲ୍ ବାଲା ଫୋନ୍ କଲେ କି ଆସିକି ପାର୍ସଲଟା ନେଇଯାଆନ୍ତୁ। ମୁଁ ଗଲି ଟିକେ ପାର୍ସଲ୍ ଆଣିବା ପାଇଁ। ଆସିଲା ବେଳକୁ ଗୁରୁଜୀ ଆସିଯାଇଥିଲେ, ତାଙ୍କୁ ନେଇକି ଚା ଦେଲି। ଆଉ ଗୁରୁଜୀ ଟିକେ ପୁଅ କେମିତି କ'ଣ ପଢ଼ାପଢ଼ି କରୁଛି ସେ ବିଷୟରେ ଟିକେ ଆଲୋଚନା କଲୁ। କରିସାରିଲା ପରେ ମୁଁ ପଳେଇ ଆସିଲି। ସେ ଯେଉଁ ପାର୍ସଲ୍ ସବୁ ଆଣିଥିଲି ତାକୁ ବାହାର କଲି। ଦେଖନ୍ତୁ, ଏଇଟା ହେଉଛି ମାଇକ୍ରୋଫୋନ୍ର କଭର୍ ଗଲା, ଆଉ ଏଇଟା ଗୋଟେ ମ୍ୟାଟ୍ଟେ ଆଣିଛି କିଚେନ୍ ପାଇଁ ବି। ତାପରେ ମୋର ଦେଖନ୍ତୁ, ଏଇଟା ଗୋଟେ ଭ୍ୟାନିଟି ବ୍ୟାଗ୍ କ୍ରିମ୍ କଲର୍ରେ ଆଣିଥିଲି, ଆଉ ସେଇଟା ବହୁତ ବଢ଼ିଆ ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା। ଆପଣମାନଙ୍କ ସହିତ ବି ମୁଁ ସେୟାର କରିଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କହିବେ। ତାପରେ ସେଇ ମାଇକ୍ରୋଓଭେନ୍ କଭର୍କୁ ଆଣିକି ମୁଁ ଟିକେ ମାଇକ୍ରୋଓଭେନ୍ରେ ଦେଇ ଦେଇଥିଲି, ଆଉ ତାର ଯେଉଁ ହ୍ୟାଣ୍ଡରେ ଯେଉଁ କଭର୍ଟା ଥିଲା ସେଇଟା ମୁଁ ଫ୍ରିଜ୍ରେ ଲଗେଇ ଦେଇଥିଲି। ଯେହେତୁ ଫ୍ରିଜ୍ରେ ଆଗରୁ ଥିଲା ଗୋଟେ, ନଷ୍ଟ ହେଇଯାଇଥିଲା, ସେଠି ଲଗେଇଦେଲି। ଦେଖନ୍ତୁ ତାର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାହେଉଛି। ତାପରେ ରୋଷେଇ ମୁଁ ଷ୍ଟାର୍ଟ କରିଥିଲି ଆଉ କୁନ୍ଦୁରି ଆଳୁ ଭାଜିଥିଲି। ତାପରେ ଭାଜୁ ଭାଜୁ ପୁଅ ପଢ଼ୁଛି କି ନା ନାହିଁ ତା ପାଖକୁ ଟିକେ ଯାଇଥିଲି, ଆଉ ଦେଖିଲା ବେଳକୁ ସେ ବହୁତ ବଢ଼ିଆ ସେ ପଢ଼ୁଛି। ତାପରେ ଭାତ ବସାଇ ଦେଇଥିଲି, ଭାତ ହେଇଗଲା, ତରକାରୀ ବି ହେଇଗଲା। ହେଇଗଲା ପରେ ପୁଅ କହିଲା କି ଭାତରେ ମୋତେ ଟିକେ ଗୁଆ ଘିଅ ଦେଇଦିଅ ଆଉ ତରକାରୀ ଭଜା ଦେଇଦିଅ, ମୁଁ ସେୟାକୁ ଲଗେଇ ଖାଉଥିବି, ଆଉ ତାପରେ ଶାଗ ହେଲେ ଭାଜିଲେ ମୋତେ ଦେବ। ତାକୁ ମୁଁ ଦେଇ ଦେଇଥିଲି ଖାଇବା ପାଇଁ, ଆଉ ସିଏ ଦେଖନ୍ତୁ ଖାଉଛି। ତା ଭିତରେ ମୁଁ ଶାଗ ବସେଇଥିଲି, ଆଉ ଏଇଟା ଥିଲା କୋଶଳା ଶାଗ ଆଉ ବିନା ପିଆଜ ରସୁଣରେ। ଯେହେତୁ ଆଜି ଲକ୍ଷ୍ମୀଙ୍କର ପୂଜା, ତାପରେ ସୋମବାର, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ହିଁ କରିଥିଲି। ତାପରେ ମୁଁ ନେଇକି ତାକୁ ଦେଇଥିଲି ଶାଗ, ଆଉ ସେ ଖାଇଥିଲା। ତାପରେ ପାର୍ସଲ୍ ଆସିକି ପହଞ୍ଚିଥିଲା। ଯେହେତୁ ଆଉ ଗୋଟେ ପାର୍ସଲ୍ ଥିଲା, ସେ ଦେଇନଥିଲେ, ମୁଁ ଯାଇଥିଲି ଆଣିବା ପାଇଁ। ଦେଖନ୍ତୁ, ଏଇଟା ଚପରଟା ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏଇଭଳିଆ ଟାଇପ୍ର ଚପର ଆଣନ୍ତୁ, ଜମା ବି ପ୍ଲାଷ୍ଟିକ୍ରେ ଆଣନ୍ତୁନି, ଷ୍ଟିଲ୍ରେ ହିଁ ଆଣନ୍ତୁ। ଏଠି ଦେଖନ୍ତୁ କେତେ ଚଗଲା ସିଏ ହେଉଛି। ଯେହେତୁ ମୁଁ ଗଦିଟା ଟିକେ ଓଲଟଉଥିଲି, ତା ଉପରେ କେମିତି ହେଉଛି ଦେଖନ୍ତୁ ଆପଣ।